Hello dear friends, welcome to Exam Crack. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେକୌଣସି ଭିଡ଼ିଓ ଅପଡ଼େଟ୍ ଦିଆଯିବ ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ। ତ ବହୁତ ପିଲା ମଧ୍ୟ ଲାଇକ୍ କରୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଆପଣମାନେ ଆମର ପରିଶ୍ରମର ଫଳ ସ୍ୱରୂପ ଲାଇକ୍ ମାଧ୍ୟମରେ ଜଣାଉଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଲାଇକ୍ କରୁଛନ୍ତି। ଆଉ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଆହୁରି ଖୁସି ଲାଗିବ। ଆଉ ଲାଇକ୍ ଯେଉଁମାନେ କରୁନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ମଧ୍ୟ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ଏନକରେଜ୍ ମିଳିପାରିବ। ଯେତେ ଅସୁବିଧା ଥିଲେ ବି ଆପଣମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ କ୍ଲାସ୍ ଆଣୁଛୁ, ତେଣୁ ସେଇଟା ଆପଣମାନଙ୍କ ପାଇଁ ରେସ୍ପନ୍ସିବିଲିଟି ରହୁଛି। ତେଣୁ ଆପଣମାନଙ୍କ ରେସ୍ପନ୍ସିବିଲିଟି ରହିବା ଦରକାର କି ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ଅଧିକ ଭ୍ୟୁ ଆସିବ। ତ ଯାହାଦ୍ୱାରା କି ଆମକୁ ଗୋଟେ ଖୁସି ଲାଗିବ କି ହଁ, ଏତେ ସାରା ପିଲା ଦେଖୁଛନ୍ତି, ତ ଆମକୁ ଗୋଟେ ଏନକରେଜ୍ ମିଳିପାରିବ। ତେଣୁ ସେଇଟା ହେଉଛି ଆମର ଗୋଟେ ଆମକୁ ମାନେ ଗୋଟେ ଟାଇପ୍ର ବୁଷ୍ଟ କରିଥାଏ, ଯାହାଦ୍ୱାରା କି ବହୁତ ପିଲା ଆଗ୍ରହ ସହିତ କ୍ଲାସ୍ କରୁଛନ୍ତି, ତ ନିହାତି ଭାବରେ ଆମେ କ୍ଲାସ୍ କରିବା, ତ ସେଇଟା ଆମର ଲକ୍ଷ୍ୟ। ତ ନିହାତି ଭାବରେ ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଏଏସ୍ୟୁର ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ତ କିଛି ଦିନ ଭିତରେ ଆପଣମାନଙ୍କର ମକ୍ ଟେଷ୍ଟ ଖତମ ହେଇଯିବ ବା ଆପଣମାନଙ୍କର ଭ୍ୟାଲିଡ଼ିଟି ଯେଉଁ ଅଛି, 25 ଟଙ୍କା ପର୍ ମକ୍ ଟେଷ୍ଟ ରହିଛି, ସେଟା ଆପଣମାନଙ୍କର ସରିଯିବ। ତେଣୁ ଯେଉଁମାନେ ନେବାର ଇଚ୍ଛା, ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ଆପଣମାନେ କଣ୍ଟାକ୍ଟ କରିକି ନେଇପାରିବେ। ତ ଡିଟେଲ୍ସ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର କ୍ଲାସ୍ରେ ଆମ ଓଡ଼ିଆ ଗ୍ରାମାର ଡିସ୍କସନ୍ କରୁଛନ୍ତି। ତ ଆପଣମାନେ କେତେ ମାର୍କ ରଖୁଛନ୍ତି, ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 58 କ'ଣ କହୁଛି? ଡେସ୍ କ୍ରିୟା ବାକ୍ୟର ପରିସମାପ୍ତି ଘଟାଏ। କେଉଁ କ୍ରିୟାଟି ବାକ୍ୟର ପରିସମାପ୍ତି ଘଟାଏ? ସକର୍ମକ କ୍ରିୟା, ଅକର୍ମକ, ସକର୍ମକ, ମିଶ୍ର, ସମାପିକା ନା ସମସ୍ତ ତିନୋଟି? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ପରିସମାପ୍ତି ଘଟାଏ କେଉଁଟା? ସମାପିକା କ୍ରିୟାଟା ନା? ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ସମାପିକା। କ୍ୱେଶ୍ଚନ୍ ନମ୍ବର 59 ଦେଖିବା। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇଥାଏ। ମୁଁ ଆଗରୁ ମଧ୍ୟ କହିଛି, ଦୁଇଟା କାଳ ନିମନ୍ତେ ଥାଟା ପ୍ରୟୋଗ କରାଯାଇପାରେ। ଗୋଟେ କ'ଣ ନା, ଗୋଟେ ହେଉଛି ଆପଣମାନଙ୍କର ବର୍ତ୍ତମାନ କାଳ, ବର୍ତ୍ତମାନ କାଳରେ, ଆଉ ଗୋଟେ ହେଲା ଭବିଷ୍ୟତ କାଳରେ। ନା ଅତୀତ କାଳ ଆଉ ଭବିଷ୍ୟତ କାଳ। ହେଇଥାନ୍ତା ମାନେ କ'ଣ? ମାନେ ଭବିଷ୍ୟତକୁ ବୁଝାଉଛି, ଠିକ୍ ଅଛି। ବର୍ତ୍ତମାନ କାଳ ଆଉ ଭବିଷ୍ୟତ କାଳ ହେଲା। ତ ଆନ୍ସର ହେବ ଅପସନ୍ ନମ୍ବର ସି, ବର୍ତ୍ତମାନ କାଳ ଆଉ ଭବିଷ୍ୟତ କାଳ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 60। ନିମ୍ନୋକ୍ତ କେଉଁଟି ସମ୍ଭାବନା କାଳ ସୂଚକ ବିକରଣ? ଅନ୍ତ, ଇଲ, ଇବ, ଇ। ନିମ୍ନୋକ୍ତ କେଉଁଟି ସମ୍ଭାବନା କାଳ ସୂଚକ ବିକରଣ? ତ ଆମର ବିକରଣ ପାଞ୍ଚଟି ଅଛି, ମୁଁ ଆପଣମାନଙ୍କୁ କହିଥିଲି। ଗୋଟେ ହେଲା ଇଲ, ଆଉ ଗୋଟେ ହେଲା ଲ, ଗୋଟେ ଇବ, ଆଉ ଗୋଟେ ହେଲା ବ, ଆଉ ଗୋଟେ ହେଲା ଅନ୍ତ। ଏଇ ହେଲା ପାଞ୍ଚଟି ବିକରଣ ପଦ। ଯେଉଁ ବିକରଣ ପଦ ଗୁଡ଼ିକୁ ଆମେ ଯେତେବେଳେ କ୍ରିୟାରେ ବ୍ୟବହୃତ କରନ୍ତି, ସେଟା ସବିକରଣ ପଦ କୁହାଯାଏ। ତ ସେଇ ହିସାବରେ ଆମେ ଇଲ ଆଉ ଲଟି ଅତୀତ କାଳ ପାଇଁ ବ୍ୟବହାର କରିଥାନ୍ତି, ଇବ ଆଉ ବଟି ଭବିଷ୍ୟତ କାଳ ପାଇଁ ବ୍ୟବହାର କରିଥାନ୍ତି, ଅନ୍ତଟା ଆମର ଉଭୟ ସମ୍ଭାବନା ଆଉ ବର୍ତ୍ତମାନ ପାଇଁ ବ୍ୟବହାର କରିଥାନ୍ତି ଅନ୍ତଟା। ତ ଇଏ ପଚାରିଛି ସମ୍ଭାବନା କାଳ ସୂଚକ କେଉଁଟା ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଅନ୍ତ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 61କୁ ଯିବା। ପ୍ରତିଶବ୍ଦ। ସାରଙ୍ଗର ପ୍ରତିଶବ୍ଦ କ'ଣ ହେବ? ସାରଙ୍ଗ, ସିଂହ, ହାତୀ, ଘୋଡ଼ା, ପକ୍ଷୀ। 61ର ରାଇଟ୍ ଆନ୍ସର୍ ହେବ ଡି, ସାରଙ୍ଗ, ଯେଉଁଟାକି ପକ୍ଷୀ କୁହାଯାଏ। ସାରଙ୍ଗ, ଦ୍ୱିଜ, ପକ୍ଷୀ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 62। ବର୍ମର ପ୍ରତିଶବ୍ଦ କ'ଣ? ବର୍ମ, ଅୟନ, ପନ୍ଥା, ସରଣୀ, ସମସ୍ତ ଉତ୍ତର ଠିକ୍। କ'ଣ ହେବ ରାଇଟ୍ ଆନ୍ସର୍? 62ର ଅପସନ୍ ନମ୍ବର ଡି ହେବ, ସବୁଗୁଡ଼ିକ ଠିକ୍ ହେବ। ଅୟନ ହେବ, ପନ୍ଥା ହେବ, ସରଣୀ ମଧ୍ୟ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 63। ନଗର ପ୍ରତିଶବ୍ଦ ଲେଖ। ନଗ, ଅଦ୍ରି, ନିମ୍ନଗା, ପ୍ରସବଣ, କିଙ୍କର। ତ ନଗ ହେଉଛି ଯେଉଁଟାକି ଅଦ୍ରି, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ନଗ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 64। ମାଙ୍କଡ଼। ମାଙ୍କଡ଼ର ପ୍ରତିଶବ୍ଦ କ'ଣ ହେବ? ନଗ, ପ୍ରବବ, ପ୍ଲବଗ, ସରଣୀ ନା ପନ୍ଥା? ମାଙ୍କଡ଼ କୁହନ୍ତୁ ଆପଣମାନେ। ପ୍ଲବଗ, ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 65। ସାରସର ପ୍ରତିଶବ୍ଦ ଲେଖ। ସାରସ, କୁଧର, ବାରିଜ, ପୟସ୍ୱିନୀ, ଶିବା। ସାରସର ପ୍ରତିଶବ୍ଦ କ'ଣ ହେବ? 65, ବାରିଜ ହେଲା। ରାଇଟ୍ ଆନ୍ସର୍ କ'ଣ ହେବ? ବାରିଜ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 66।
ଉରଗର ପ୍ରତିଶବ୍ଦ କ'ଣ ହେବ? 66, ଉରଗର ପ୍ରତିଶବ୍ଦ କ'ଣ ହେବ? ଉରଗର ହେବ ଫଣି। ହେଲା, କ'ଣ ହେବ? ଫଣି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 67। ଭୃଙ୍ଗର ପ୍ରତିଶବ୍ଦ କ'ଣ ହେବ? ଭୃଙ୍ଗ, ଶିଖଣ୍ଡି, ଭୂପାଳ, ମିଳିନ୍ଦ, ନକ୍ତ। ଭୃଙ୍ଗର ପ୍ରତିଶବ୍ଦ କ'ଣ ହେବ? ଭୃଙ୍ଗ। 67ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ମିଳିନ୍ଦ। ନେକ୍ସଟ ଯିବା 68। ଦିନପତି। ଦିନପତିର ପ୍ରତିଶବ୍ଦ କ'ଣ ହେବ? ଦିନପତି, ବର୍ଷା, ସୂର୍ଯ୍ୟ, ସ୍ୱର୍ଗ ନା ସ୍ୱର୍ଣ୍ଣ? ଦିନପତି, ଦିନ ଯେଉଁଟା ଦେଖାଯାଏ କ'ଣ? ସୂର୍ଯ୍ୟ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 69। ଚିତ୍ରଭାନୁର ପ୍ରତିଶବ୍ଦ କ'ଣ ହେବ? ଚିତ୍ରଭାନୁ, ବନି, ନିଆଁ, ଅନଳ, ହୁତାସନ, ଅନଳ, ଏଇସବୁ ଗୁଡ଼ିକ କାହାର? ଅଗ୍ନିର ନା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହୁତାସନ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 70। ଜୀବନର ପ୍ରତିଶବ୍ଦ କ'ଣ ହେବ? ଜୀବନ, ସଦ୍ମ, ସୁରଧ୍ୱନି, ଅମ୍ବିକା, ଉଦକ। ଉଦକ ମାନେ ତ ଛାତି। ଉଦକ କ'ଣ ହେବ? ଯେଉଁଟାକି ରାଇଟ୍ ଆନ୍ସର୍ ଉଦକ, ଜୀବନ ଉଦକ। ହେଲା, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 71। ବାକ୍ୟର କର୍ତ୍ତା ଯେତେବେଳେ ଯୋଗକାରୀ ଅବ୍ୟୟ ଦ୍ୱାରା ଯୋଗ କରାଯାଏ, ବାକ୍ୟରେ କର୍ତ୍ତା ଯେତେବେଳେ ଯୋଗକାରୀ ଅବ୍ୟୟ ଦ୍ୱାରା ଯୋଗ କରାଯାଏ, କ୍ରିୟା ଡ୍ୟାସ୍ ହୋଇଥାଏ। ଦୁଇ ବଚନ, ଏକ ବଚନ, ବହୁ ବଚନ ନା ଆମର ବଚନ ବିହୀନ? କ୍ୱେଶ୍ଚନ୍ ନମ୍ବର 71ର ରାଇଟ୍ ଆନ୍ସର୍ ହେବ ବହୁ ବଚନ। ମନେ ରଖିଥାନ୍ତୁ, ବାକ୍ୟର ଯେତେବେଳେ କର୍ତ୍ତାରେ ଅବ୍ୟୟ ଦ୍ୱାରା ଯୋଗ କରାଯାଏ, କୌଣସି ଅବ୍ୟୟ ମନେକର କହିବା ଯେମିତି ମନେକର କର୍ତ୍ତା ମନେକର ରାମ, ରାମ ତ ହେବନି, ମନେକର ପିଲା, ମନେକର ଲେଖିବା ପିଲା, ପିଲାଟା ହେଉଛି ଗୋଟେ କର୍ତ୍ତା, ପିଲାଟି ବହି ପଢ଼ୁଛି। ଯଦି କହିବା ପିଲାମାନେ, ତ ସେଠି ପିଲାମାନେ ବହି ପଢ଼ୁଛନ୍ତି ହେବ, ତ କ୍ରିୟାଟା ବହୁ ବଚନ ଆସିବ। ତ ସିଏ କହୁଛି ଅବ୍ୟୟ ଯୋଗ କରିବା ଦ୍ୱାରା କ'ଣ ହୁଏ ନା କ୍ରିୟାଟା ବହୁ ବଚନରେ ପରିଣତ ହୁଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ସମାପିକା ଗଠନ ଦୃଷ୍ଟିରୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ସମାପିକା ଗଠନ ଦୃଷ୍ଟିରୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ, ଦୁଇ ଭାଗରେ, ପାଞ୍ଚ ଭାଗରେ, ଛଅ ଭାଗରେ। ସମାପିକା ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ ହେବ ରାଇଟ୍ ଆନ୍ସର୍? ଗୋଟେ ହେଲା ଅସମ୍ପୂର୍ଣ୍ଣ ସମାପିକା କ୍ରିୟା, ସମ୍ପୂର୍ଣ୍ଣ ସମାପିକା କ୍ରିୟା। ତ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 73। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡ୍ୟାସ୍। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ସେଇଟା ହେଉଛି ଆମର କ'ଣ ହେବ? ବିଧେୟ। ଯେମିତିକି ରାମ ବହି ପଢ଼ୁଛି, ତ ଏଠିରେ ଆମେ ଯଦି କହିବା ପଢ଼ୁଛି, ତ ବହି ପଢ଼ୁଛି, ଏଇଟା ହେଉଛି ଆମର କ'ଣ ନା ବିଧେୟ। ରାମଟା ହେଉଛି ଆମର ଉଦ୍ଦେଶ୍ୟ। କର୍ତ୍ତାକୁ ଉଦ୍ଦେଶ୍ୟ ବୋଲି କୁହାଯାଏ ଏବଂ କର୍ତ୍ତାପଦ ସମ୍ପର୍କ ଯାହା କୁହାଯାଇଥାଏ ସେଇଟା ହେଉଛି ଆମର କ'ଣ ନା ବିଧେୟ। ତ ଇୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ବିଧେୟ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 74। ଖାଏ କ୍ରିୟାପଦରେ ଡ୍ୟାସ୍ ଉହ୍ୟ ରହିଛି। ଖାଏ କ୍ରିୟାପଦରେ କ'ଣ ଉହ୍ୟ ରହିଛି? କାଳସୂଚକ ବିଭକ୍ତି, ପୁରୁଷ ସୂଚକ ବିଭକ୍ତି, ବଚନ ସୂଚକ ବିଭକ୍ତି ନା କୌଣସିଟି ନୁହେଁ? ତ କ'ଣ ହେବ right answer? Option number A ହେବ, କାଳ ସୂଚକ ବିଭକ୍ତିଟି ଲୁଚିକି ରହିଛି। ବୁଝି ହେଉଛି କି ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 75। ବାଣ୍ଟି ନେଲେ କେଉଁ କ୍ରିୟା? ଏଇଟା କେଉଁ ପ୍ରକାର ଗୋଟେ କ୍ରିୟା? ଅମିଶ୍ର କ୍ରିୟା, ମିଶ୍ର କ୍ରିୟା ନା ଅସମାପିକା କ୍ରିୟା ନା ଯୌଗିକ କ୍ରିୟା? ବାଣ୍ଟି ନେଲେ ତ କ'ଣ ହେବ ଏଇଟା? ତ ଏଇଟା ଗୋଟେ ଯୌଗିକ କ୍ରିୟା। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 76। ଉଦିତ ହେବା, ଯେଉଁଟାକି ଅସ୍ତ ହେବାକୁ କୁହାଯାଏ ଉଦିତ ହେବା। ତ ଏଇଟା ମିଶ୍ର କ୍ରିୟା ନା ସମାପିକା କ୍ରିୟା ନା ଅସମାପିକା କ୍ରିୟା ନା ଯୌଗିକ କ୍ରିୟା? ଉଦିତ ହେବା ତାର କ'ଣ ଦୁଇଟା ଅଛି ନା, ତ ମିଶ୍ର କ୍ରିୟାରେ ଯିବ। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ବାତ୍ୟାର କି ଭୟଙ୍କର ରୂପ ଉକ୍ତ ବାକ୍ୟର ଶେଷରେ କେଉଁ ଚିହ୍ନର ପ୍ରୟୋଗ ଆବଶ୍ୟକ? ଉକ୍ତ ବାକ୍ୟରେ କି ଚିହ୍ନ ଲାଗିବ? କି ଭୟଙ୍କର ମାନେ ବିସ୍ମୟ ପ୍ରକାଶ କରୁଛି, ତ ବିସ୍ମୟ ସୂଚକ ଚିହ୍ନ ଲାଗିବ। ରାଇଟ୍ ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଲା 78 ନମ୍ବର ପ୍ରଶ୍ନ। ଜଟିଳ ବାକ୍ୟ ଅନ୍ତର୍ଗତ ପ୍ରଧାନ ବାକ୍ୟ ଠାରୁ ଖଣ୍ଡ ବାକ୍ୟ ବା ଉପବାକ୍ୟ ବା ଆଶ୍ରିତ ବାକ୍ୟ ଗୁଡ଼ିକର ପୃଥକ କରିବା ପାଇଁ କେଉଁ ଚିହ୍ନର ପ୍ରୟୋଗ କରାଯାଏ? ଗୋଟେ ଜଟିଳ ବାକ୍ୟର ଅନ୍ତର୍ଗତ, ଜଟିଳ ବାକ୍ୟର ବିଭିନ୍ନ ପ୍ରକାର ଥାଏ, ଖଣ୍ଡ ବାକ୍ୟ ରହିଥାଏ ବା ଉପବାକ୍ୟ ରହିଥାଏ ବା ଆଶ୍ରିତ ବାକ୍ୟ ରହିଥାଏ, ଏମିତି ବିଭିନ୍ନ ବାକ୍ୟ ରହିଥାଏ। ତ ସେଇଗୁଡ଼ିକୁ ଅଲଗା କରିବା ପାଇଁ ଆମେ କେଉଁ ଚିହ୍ନ ବ୍ୟବହାର କରିଥାନ୍ତି? କୋଲନ ଚିହ୍ନ, ପ୍ରଥମ ଛେଦ, ବିସ୍ମୟ ଚିହ୍ନ ନା ହାଇପେନ୍?
ତ ଜଟିଳ ବାକ୍ୟ ଅନ୍ତର୍ଗତ ପ୍ରଧାନ ବାକ୍ୟ ଠାରୁ ଖଣ୍ଡ ବାକ୍ୟ ବା ଉପବାକ୍ୟକୁ ଅଲଗା କରିବା ପାଇଁ କୋଲନ୍ ଚିହ୍ନ ବ୍ୟବହାର କରାଯାଇଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 79। ଅନ୍ୟ ଜଣଙ୍କର ମତାମତ ବା ଚିନ୍ତାଧାରାକୁ ପରୋକ୍ଷ ଭାବେ ଦର୍ଶାଇଲେ କେଉଁ ଚିହ୍ନର ପ୍ରୟୋଗ କରାଯାଏ? ବଢ଼ିଆ କ୍ୱେଶ୍ଚନଟେ। ଯଦି ଅନ୍ୟ ଜଣଙ୍କର ମତାମତକୁ ଆମେ ପରୋକ୍ଷ ଭାବରେ ଦର୍ଶାଉଛନ୍ତି, ସେଟା କେଉଁ ଚିହ୍ନଟା ବ୍ୟବହାର କରାଯାଏ? କେଉଁ ଚିହ୍ନ ବ୍ୟବହାର କରାଯାଏ ଆପଣମାନେ ଜାଣିଥିବେ, ଯେଉଁଟାକି କୋଲନ୍ ଚିହ୍ନ, ଯେଉଁଟାକି ଆପଣମାନେ ଜାଣିଥିବେ, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ପଢ଼ିଥିବେ, ବୁଝିହେଉଛି? ସେଇ ଯେ ଆମର ଲାଗିଥାଏ କଲମ ଚିହ୍ନ, ରାମ ସେଡ୍ ଟୁ ହରି, ଏଇଭଳିଆ ଆରମ୍ଭ ହେଇଥିବ କି ନାହିଁ? ତ ସେଇଟା ହେଉଛି ଆମର କ'ଣ ନା କୋଲନ୍ ଚିହ୍ନ ବ୍ୟବହାର କରାଯାଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 80। କ୍ୱେଶ୍ଚନ୍ ନମ୍ବର 80 କ'ଣ କହୁଛି ଦେଖନ୍ତୁ। ସାଗରିକା ସବୁ ପ୍ରକାର ନାଚ ନାଚିପାରେ, ଓଡ଼ିଶୀ, କୁଚିପୁଡ଼ି, ଭାରତନାଟ୍ୟମ। ତ ଓଡ଼ିଶୀଟା କେଉଁଠିକାର ଡ୍ୟାନ୍ସ? ଓଡ଼ିଶାର। କୁଚିପୁଡ଼ିଟା ହେଉଛି ଆନ୍ଧ୍ରପ୍ରଦେଶର, ଭାରତନାଟ୍ୟମଟା ତାମିଲନାଡ଼ୁର। ମନେ ରଖିଥାନ୍ତୁ, ଏଇଟା ସବୁ କ୍ଲାସିକାଲ ଡ୍ୟାନ୍ସ ହେଲା। ସେ କହୁଛି ଉପଯୁକ୍ତ ଚିହ୍ନ ପ୍ରୟୋଗ କର। ପ୍ରଥମ ଛେଦ, ଦ୍ୱିତୀୟ ଛେଦ, କୋଲନ୍ ନା ହାଇପେନ୍? ଏଇ ଯେଉଁ ହାଇପେନ୍ ଚିହ୍ନଟି ଅଛି, ଏଇ ଯେଉଁ ଡେସ୍ପ୍ରନଟି ଅଛି, ଏଠି କେଉଁ ଚିହ୍ନଟା ଲାଗିବ? ସାଗରିକା ସବୁ ପ୍ରକାର ନାଚ ନାଚିପାରେ, ତାପରେ ଏଇଟା କେଉଁ ଚିହ୍ନ ଲାଗିବ? ପ୍ରଥମ ଛେଦ ଲାଗିବ, ଦ୍ୱିତୀୟ ଛେଦ ଲାଗିବ, କଲନ୍ ଲାଗିବ ନା ହାଇପେନ୍ ଲାଗିବ? ତ ୟା ରାଇଟ୍ ଆନ୍ସର୍ଟି ହେବ କଲନ୍ ଚିହ୍ନ ଲାଗିବ, ମାନେ ଏଇଭଳିଆ ଲାଗିବ ଚିହ୍ନ, ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 86। ବାକ୍ୟରେ କର୍ତ୍ତାର କାର୍ଯ୍ୟ ଅନୁସାରେ ଡ୍ୟାସ୍ ଧାରଣା ମିଳେ, କାଳ, କର୍ମ, ବିଶେଷଣ ନା ବିଶେଷ୍ୟ? ତ ୟା ରାଇଟ୍ ଆନ୍ସର୍ଟି ହେବ କାଳ। ବାକ୍ୟର କର୍ତ୍ତା କାର୍ଯ୍ୟ ଅନୁସାରେ, କର୍ତ୍ତାର କାର୍ଯ୍ୟ ଅନୁସାରେ କାଳର ଧାରଣା ମିଳିଥାଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 87। ସେମାନେ ଗଲେ ଆମେ ଯିବୁ, ଏଠାରେ ଗଲେ କ୍ରିୟା କେଉଁ କାଳକୁ ସୂଚିତ କରୁଛି? ଅତୀତ କାଳ, ଭବିଷ୍ୟତ କାଳ, ବର୍ତ୍ତମାନ କାଳ ନା ସମ୍ଭାବ୍ୟ? ତ 87ର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ଯେଉଁଟାକି ଭବିଷ୍ୟତ କାଳ, ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 88। ଆଣ୍ଠେଇଲା ଡ୍ୟାସ୍ କ୍ରିୟା। ଆଣ୍ଠେଇଲା ଏକକ କ୍ରିୟା, ମିଶ୍ର କ୍ରିୟା, ନାମଧାତୁ କ୍ରିୟା ନା ଯୌଗିକ କ୍ରିୟା? ଆଣ୍ଠେଇଲା, ତ ଆଣ୍ଠେଇଲାଟା ହେଉଛି ଗୋଟେ ନାମଧାତୁ କ୍ରିୟା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 89। ମର ଧାତୁରୁ ବିକଳ୍ପ ରୂପ ମ କେଉଁ କାଳରେ ଆସିଥାଏ? ଅତୀତ ଓ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ବର୍ତ୍ତମାନ ଓ ଭବିଷ୍ୟତ, ଅତୀତ। ମର ଧାତୁରୁ ବିକଳ୍ପ ରୂପ ମ କେଉଁ କାଳରେ ଆସିଥାଏ? ତ ରାଇଟ୍ ଆନ୍ସର୍ଟି ହେବ ଅତୀତ କାଳରେ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 90। ଗ ଡ୍ୟାସ୍ ଧାତୁର ବିକଳ୍ପ ରୂପ, ଗମ୍, ଗୟ, ଯା ନା ଗା? ଯାଟା ଆମେ ଯଦି କହିବା ଅତୀତ କାଳରେ ଯାଇଲି କହିବା କି? ଯାଇଲି କହିବା ଗଲି ବୋଲି, ବୁଝି ହେଉଛି? ତ ଏଇ ଯେଉଁ ଯା ଧାତୁଟା ଗୋଟେ ଅପୂର୍ଣ୍ଣ ଧାତୁ, ଗୋଟେ ହେଲା ଅଛ ଆଉ ଗୋଟେ ଯା, ଦୁଇଟା ହେଲା ଅପୂର୍ଣ୍ଣ ଧାତୁ। ଏଇ ଯା ଧାତୁଟି ଆମେ ଅତୀତ କାଳରେ ବ୍ୟବହାର କରିପାରନ୍ତି ନାହିଁ, ତ ସେଥିପାଇଁ ସେଟା ହେଲା ଅପୂର୍ଣ୍ଣ ଧାତୁ, ଯେଉଁଟାକି ଗ ରୂପରେ, ଗମ୍ ରୂପରେ ବ୍ୟବହାର କରିଥାନ୍ତି, ବୁଝି ହେଉଛି? ତ ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 91। ଧାତୁ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବାଚକ ସୂଚକ, ପୁରୁଷ ବଚନ ସୂଚକ ବିଭକ୍ତି ଇକ୍ୱାଲ୍ ଟୁ ଡ୍ୟାସ୍। ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି, ଏଟା କ'ଣ ହେବ? ସେଇଟା ଆମର ହେବ ସାଧ୍ୟ କ୍ରିୟା। କ'ଣ ହେବ? ସାଧ୍ୟ କ୍ରିୟା। ଦୁଇ ପ୍ରକାର କ୍ରିୟା ଥାଏ, ଗୋଟେ ହେଲା ସାଧ୍ୟ କ୍ରିୟା ଆଉ ହେଲା ସିଦ୍ଧ କ୍ରିୟା, ବୁଝି ହେଉଛି କି? ତ ସାଧ୍ୟ କ୍ରିୟା ମାନେ କାର୍ଯ୍ୟଟି ସାଧନ କରୁଥିବ, ଯେମିତିକି ରହୁଛି, ଖାଉଛି, ଖାଇବା ହବ, ଖାଇବା ହବ ମାନେ ସେଇଟା ସିଦ୍ଧ କ୍ରିୟା। ଖାଉଛି, ଖାଇଛି, ଏଗୁଡ଼ା ହେଲା ସାଧ୍ୟ କ୍ରିୟା, ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 92। ଦେଖନ୍ତୁ 93। ସେମାନେ ପଢ଼ନ୍ତି, ମୁଁ ପଢ଼ନ୍ତି, ତୁମେ ପଢ଼ିଥାନ୍ତ, ତୁ ପଢ଼ିଥା, କେଉଁ ବାକ୍ୟରେ କ୍ରିୟାଟି ଅନୁଜ୍ଞା ଭାବ ସୂଚାଉଛି? ବଢ଼ିଆ କ୍ୱେଶ୍ଚନଟେ ଅଛି। ସେମାନେ ପଢ଼ନ୍ତି, ଏଇଟା ତ ସେମାନେ ପଢ଼ନ୍ତି ମାନେ ସାଧାରଣ, ଏଟାର କିଛି ଅନୁଜ୍ଞା ନାହିଁ। ଅନୁଜ୍ଞା ମାନେ ଗୋଟେ ଇଚ୍ଛା କରିବା। ମୁଁ ପଢ଼ନ୍ତି, ତୁମେ ପଢ଼ିଥାନ୍ତ, ତୁ ପଢ଼ୁଥା। ତୁ ପଢ଼ୁଥା ମାନେ ଏଇଟା ଆଦେଶ ଦେଲା, ବୁଝିହେଉଛି? ତୁ ପଢ଼ୁଥା, ଠିକ ଅଛି। ଏଇଟା ହେଲା କ'ଣ ନା ଏଇଟା ହେଉଛି ଆମର ମାନେ କ'ଣ, ତୁ ପଢ଼ୁଥା ମାନେ କ'ଣ, ସେଟା କ'ଣ ଅର୍ଡ଼ର ମାନେ ଗୋଟେ ଟାଇପ୍ର ଦେଲା, ସେଟା ହବନି ଅନୁଜ୍ଞା। ଅନୁଜ୍ଞା ମାନେ କ'ଣ? ଇଚ୍ଛା, ନିଜେ ଇଚ୍ଛା ପ୍ରକାଶ କରିବା।
ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। କ'ଣ ରହିଛି ନା ମୁଁ ପଢ଼ନ୍ତି, ମୁଁ ଇଚ୍ଛା କରୁଛି ମୁଁ ପଢ଼ନ୍ତି ବୋଲି, ହେଲା, ସେଇଟା ହେଉଛି ଆମର ଅନୁଜ୍ଞା ସୂଚକ ଭାବ। ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 94। ବାକ୍ୟରେ କର୍ତ୍ତା ପଦ କେଉଁଠାରେ ବସେ? କର୍ତ୍ତା ପଦଟା ସବୁବେଳେ କେଉଁଠି ବସେ? ବାକ୍ୟର ପ୍ରଥମରେ ବସିପାରିବ, ଆଉ କେଉଁଠି ବସିବ? ଆରମ୍ଭରେ ବସିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 95। ବାକ୍ୟରେ କାହା ଅନୁସାରେ କ୍ରିୟାର ରୂପ ପରିବର୍ତ୍ତିତ ହୁଏ? କାହା ଅନୁସାରେ କ୍ରିୟା ରୂପ ପରିବର୍ତ୍ତନ ହେବ? କର୍ତ୍ତାର ପୁରୁଷ, କର୍ତ୍ତାର ବଚନ, କର୍ତ୍ତାର ପୁରୁଷ ଓ ବଚନ, ସମସ୍ତ ଉତ୍ତର ଠିକ୍। ତ ରାଇଟ୍ ଆନ୍ସର ହେବ କର୍ତ୍ତାର ପୁରୁଷ ଓ ବଚନ। ନେକ୍ସଟ ଯିବା 96। କର୍ତ୍ତା ସମ୍ଭାନାସ୍ପଦ ବ୍ୟକ୍ତି ହୋଇଥିଲେ କ୍ରିୟା ଡ୍ୟାସ୍ ହେବ। କର୍ତ୍ତା ଯଦି, ଏଇଟା ଗୋଟେ କ'ଣ ମିଷ୍ଟେକ୍ ଅଛି, ସମ୍ଭାନାସ୍ପଦ ବ୍ୟକ୍ତି ହୋଇଥିଲେ କ୍ରିୟା, ଏଇଟା ଗୋଟେ କ'ଣ ସ୍ପେଲିଂ ବୁଝିପାରୁନି, କ୍ରିୟା ଡ୍ୟାସ୍ ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ 97। ଏଇଟା ଆପଣମାନେ କିଛି ଯଦି ବୁଝିପାରୁଛନ୍ତି, ମୁଁ କିଛି ତ ବୁଝିପାରୁନି, ତ ମୋତେ ଆନ୍ସର୍ କହିବେ। 97 ଦେଖନ୍ତୁ, ଶହ ଶହ ଗାଡ଼ି ରାସ୍ତାରେ ଚାଲିଛି, ଏଠାରେ ଚାଲିଛି କ୍ରିୟାର କର୍ତ୍ତା କେଉଁ ବଚନ? ଚାଲିଛି କ୍ରିୟାର କର୍ତ୍ତା କେଉଁ ବଚନ? ଶହ ଶହ ଗାଡ଼ି ଚାଲିଛି, ତ ଚାଲିଛି ମାନେ ଏଟା କ'ଣ ବହୁ ବଚନ, ଶହ ଶହ ଗାଡ଼ି, ଠିକ ଅଛି। ନେକ୍ସଟ ଯିବା, ଆମେ କ'ଣ ଏଥର ବାହାରିବୁ? ଏଇ ବାକ୍ୟରେ କ୍ରିୟା କେଉଁ ବଚନ? ବାହାରିବୁ, ଆମେ ମାନେ କ'ଣ ବୁଝାଉଛି? ମୁଁ, ଆମେ, ଆମ୍ଭେ ମାନେ, ଆମେ କହିଛି ମାନେ ଆମ୍ଭେ, ତ ଏଟା କେଉଁ ବଚନକୁ ବୁଝିବ? ତ ବହୁ ବଚନକୁ ବୁଝିବ, ହେଲା, ବହୁ ବଚନକୁ ବୁଝିବ। ନେକ୍ସଟ ଯିବା 99। କେଉଁ ପୁରୁଷର ଅନୁଜ୍ଞାରେ ବହୁଳ ପ୍ରୟୋଗ ଦେଖାଯାଏ? କେଉଁ ପୁରୁଷର ଅନୁଜ୍ଞାର ବହୁଳ ପ୍ରୟୋଗ ମାନେ କେଉଁ ପୁରୁଷରେ ଅନୁଜ୍ଞା, ଅନୁଜ୍ଞା ମାନେ ଇଚ୍ଛା କରିବା ଯୋଉଟାକି, ତ ମୁଖ୍ୟତଃ ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷରେ ଦେଖାଯାଏ। ମୁଖ୍ୟତଃ ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ ଦେଖାଯାଏ ଅନୁଜ୍ଞାର ବହୁଳ ଭାବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା, ଶିକ୍ଷକ ମାଧବଙ୍କୁ ପାଠ ପଚାରିଲେ, ତ ଏଠାରେ ପଚାରିଲେ କ୍ରିୟାର କର୍ମ କେତୋଟି? କର୍ମ କୋଉଟା କୋଉଟା? ମାଧବକୁ, ପାଠକୁ, ଦୁଇଟା କର୍ମ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ତ ବହୁତ ପିଲାଙ୍କର ଡାଉଟ୍ ଥିଲା, ତ ଏଇ ଯେଉଁ ମୁଖ୍ୟ କର୍ମ ଗୌଣ କର୍ମ ବାବଦରେ ମୁଁ ମଧ୍ୟ ଦେଖୁଥିଲି, ଡିସ୍କସନ୍ ମଧ୍ୟ କରୁଥିଲେ ଗ୍ରୁପରେ। ତ ଦେଖନ୍ତୁ, ମୁଖ୍ୟ କର୍ମ ଗୌଣ କର୍ମ ପ୍ରାୟତଃ ମୁଖ୍ୟ କର୍ମଟା ଆମର ଦ୍ୱିତୀୟରେ ବସେ ଏବଂ ପ୍ରଥମଟା ପ୍ରାୟତଃ ଗୌଣ କର୍ମ ବସେ। ପ୍ରଥମଟା ହେଉଛି ଗୌଣ କର୍ମ ବସେ ଏବଂ ଦ୍ୱିତୀୟଟା ମୁଖ୍ୟ କର୍ମ ବସେ। ଯଦି ଏମିତି ଜାଣି ନ ପାରୁଛ ତ କ'ଣ ଆଉ କାହାକୁ ଲଗେଇ ପ୍ରଶ୍ନ କରି ମଧ୍ୟ ଜାଣିପାରିବ। କ'ଣ ପଚାରିଲେ? ପାଠ ପଚାରିଲେ। କ'ଣ କରି ଯେତେବେଳେ ଉତ୍ତର ଆସିଲା, ଠିକ୍ ଅଛି, କ'ଣ କରି ଯଦି ଉତ୍ତର ଆସିଲା ତ ସେଇ ହିସାବରେ ଆମେ କ'ଣ କହିବା ତାକୁ ନା ମୁଖ୍ୟ କର୍ମ କହିବା। କିନ୍ତୁ ତାହେଲେ ଏଠି ମୁଖ୍ୟ କର୍ମ କୋଉଟା ହେଲା? ପାଠ ହେଲା ଏଠି ମୁଖ୍ୟ କର୍ମ ହେଲା। କ'ଣ ଲଗେଇ ପ୍ରଶ୍ନ କଲେ ଯୋଉଟା ଆସିବ ସେଇଟା ହେଲା ମୁଖ୍ୟ କର୍ମ। କାହାକୁ ଆଉ କେଉଁଠାକୁ ଲଗେଇ ପ୍ରଶ୍ନ କଲେ ଯୋଉଟା ଉତ୍ତର ଆସିବ ସେଇଟା ହେଲା ଗୌଣ କର୍ମ। କାହାକୁ ପଚାରିଲେ? ମାଧବକୁ ପଚାରିଲେ, ଏଠି ଗୌଣ କର୍ମ ହେଲା ଏଇଟା। କିନ୍ତୁ ଏଠି ଦେଖନ୍ତୁ, ଗୌଣ କର୍ମଟା ପ୍ରଥମ ବସିଲା, ମୁଖ୍ୟ କର୍ମଟା ଶେଷରେ ସେକେଣ୍ଡରେ ବସିଲା। କିନ୍ତୁ ଗତକାଲି କ୍ଲାସରେ ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଥିଲି, ଏଇଟାର ରାଇଟ୍ ଆନ୍ସର କ'ଣ ହେବ? ଦୁଇଟି। ତ ଗତକାଲି ମାନେ କନଫ୍ୟୁଜନରେ ମୁଁ ଭୁଲ କହିଦେଇଥିଲି। ଦେଖନ୍ତୁ, ପ୍ରଥମତା ଗୌଣ କର୍ମ ବସିବ ତାର କିଛି ମାନେ ନାହିଁ, ପ୍ରଥମେ ବି ମୁଖ୍ୟ କର୍ମ ବସିପାରେ, ବୁଝି ହେଉଛି କି? ତ ଗତକାଲି କ୍ଲାସରେ ସେମିତି ଗୋଟେ ପ୍ରଶ୍ନ ଥିଲା, କ'ଣ ଲଗେଇ ଗୋଟିଏ କନସେପ୍ଟ ଜାଣିଥାନ୍ତୁ, କ'ଣ ଲଗେଇ ପ୍ରଶ୍ନ କଲେ ଯଦି ଉତ୍ତର ଯାହା ଆସୁଛି ସେଇଟା ହେଲା ମୁଖ୍ୟ କର୍ମ, ବୁଝି ହେଉଛି କି? ଏବଂ କାହାକୁ କେଉଁଠାକୁ ଲଗେଇ ପ୍ରଶ୍ନ କଲେ ଉତ୍ତର ଯାହା ଆସିବ ସେଇଟା ହେଲା ଆମର ଗୌଣ କର୍ମ। ତ ଗତକାଲି କ୍ଲାସରେ ଥିଲା, ଏଠି ଦେଖନ୍ତୁ, ଏଠି ଆମର ମୁଖ୍ୟ କର୍ମ ଆସିଲା କୋଉଟା? ପାଠ, ଏବଂ ଗୌଣ କର୍ମ ଆସିଲା ମାଧବକୁ। କିନ୍ତୁ ଗତକାଲି କ୍ଲାସରେ ଥିଲା କ୍ୱେଶ୍ଚନଟି କ'ଣ ଥିଲା ନା କୃଷକ ହଳ ଜମିକୁ ନେଲା। ତ ଏଇ ଯୋଉ ବାକ୍ୟଟିରେ ମୁଖ୍ୟ କର୍ମ ପଚାରିଥିଲା, ବୁଝି ହେଉଛି କି? ତ ମୁଖ୍ୟ କର୍ମ ପଚାରିଥିଲା ମାନେ କ'ଣ ନେଲା, କ'ଣ ଲଗେଇ ପ୍ରଶ୍ନ କରିବା କାହାକୁ? କ୍ରିୟାକୁ। କ'ଣ ନେଲା? ହଳ ନେଲା। ତ ଏଇଠି ହବ ହଳଟା ହେଉଛି ଆମର ମୁଖ୍ୟ କର୍ମ, ବୁଝିହେଲା? ଏବଂ ଜମି ହଉଠି ହବ, ଏଠି ହେଉଛି କ'ଣ ହବ? ଜମି କ'ଣ ହବ ନା ଜମି ହେଉଛି ଏଠି ହବ ଗୌଣ କର୍ମ। କ୍ଲିୟର?
ତ ଏଠି ମୁଖ୍ୟ କର୍ମ ହେବ ଆମର ହଳ ଏବଂ ଜମି ହେବ ଆମର ଗୌଣ କର୍ମ। କିନ୍ତୁ ଏଠି କ'ଣ ବସିଲା? ଫାର୍ଷ୍ଟରେ ଆମର ମୁଖ୍ୟ କର୍ମ ବସିଲା, ସେକେଣ୍ଡରେ ହେଉଛି ଗୌଣ କର୍ମ ବସିଲା। ଗୋଟିଏ କନସେପ୍ଟ, ମୁଖ୍ୟ କର୍ମ ଫାଷ୍ଟ ବସିପାରେ, ସେକେଣ୍ଡରେ ବି ବସିପାରେ, ଗୌଣ କର୍ମ ଫାଷ୍ଟ ବସିପାରେ, ସେକେଣ୍ଡରେ ବି ବସିପାରେ। କିନ୍ତୁ ଗୋଟିଏ କନସେପ୍ଟ ଆପଣମାନଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ, କ'ଣ ଲଗେଇ ପ୍ରଶ୍ନ କଲାକୁ ଉତ୍ତର ଯେଉଁଟା ଆସୁଛି ସେଇଟା ହେଉଛି ଆମର ମୁଖ୍ୟ କର୍ମ, ସେଇଟା ଧାର୍ଯ୍ୟ। ଏବଂ କ'ଣ କାହାକୁ ଆଉ କେଉଁଠାକୁ ଲଗେଇ ସେକେଣ୍ଡ ଯେଉଁଟା ଆସିବ ସେଇଟା ହେଉଛି ତାର ଗୌଣ କର୍ମ ହେବ। ଏଇଟା ଆପଣମାନଙ୍କ ଗତ କ୍ଲାସ୍ରେ ଥିଲା। ତ ମୁଁ ମଧ୍ୟ ବହୁତ ପିଲାଙ୍କର ମଧ୍ୟ ମାନେ ଡାଉଟ୍ ଥିଲା ଏ କ୍ୱେଶ୍ଚନ୍ ଉପରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, କିଛି ହେଲ୍ପଫୁଲ୍ ହେଇପାରୁଛନ୍ତି, ତ ନିହାତି ଭାବରେ ସେୟାର କରିନେବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ, ପ୍ରିପାରେସନ୍ ମଧ୍ୟ ଜୋରଦାର କରନ୍ତୁ। ଠିକ୍ ଅଛି, ଆଉ ବହୁତ କମ୍ ଦିନ ରହିଲା ଆପଣମାନଙ୍କ ହାତରେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।